ଫ୍ରେଣ୍ଡସ୍, ଇଏ ଆଜି ମୁଁ ବ୍ଲଗ୍ କରୁଥିଲି। ଆଜି ଯିବା ଆମେ ଆମ ଅଣଖିଆ ବଜାର ବାବା ଆଖଣ୍ଡଳମଣିଙ୍କର। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଜି ବାବା ଆଖଣ୍ଡଳମଣିଙ୍କ ବଜାର ଅଣଖିଆ, ଚାଲନ୍ତୁ ଦେଖନ୍ତୁ, ଭିତରକୁ ଚାଲନ୍ତୁ। ତାପରେ ନୂଆ ନୂଆ ବହୁତ ବହୁତ ଜିନିଷ ଦେଖିବା ବହୁତ।
ସଢ଼େଇ ଶାସନ ଗ୍ରାମ ଭିତରକୁ ପ୍ରବେଶ କରାହେଉଛି। ଆପଣ ଦେଖନ୍ତୁ ଅମର କ୍ରିଏସନ୍ ବ୍ଲଗ। ଇଏ ପ୍ରଥମ ଗେଟ୍ ପଇଲା, ଭୋଇସାହି ମେଢ଼। ଆମ ଗାଁ ଭିତରକୁ ଏଣ୍ଟ୍ରି କରୁ କରୁ ପ୍ରଥମ। ଚାଲନ୍ତୁ ଯିବା, ଗାଁ ଭିତରକୁ ଯିବା, ଦେଖିବା।
ଏଇଟା ଏଇ ମେଢ଼ଟି ହେଉଛି ଆମ କ୍ଲବ ଘର, ଲକ୍ଷ୍ମୀନାରାୟଣ ଯୁବକ ସଂଘ ତରଫରୁ ଏଇଟା ହେଇଛି। ବହୁତ ବହୁତ ଶିବ ପାର୍ବତୀ, ଆପଣ ଦେଖନ୍ତୁ।
ଦଶହରା ବାହାରିବା ଆଉ ଗାଡ଼ି ଆସି ପହଞ୍ଚିଗଲାଣି, ଆଉ ଆସି ପହଞ୍ଚିଗଲାଣି। ଏବେ ସାଙ୍ଗେ ସାଙ୍ଗେ ବାହାରିବା। ଚେକାମାଳ ଗାଁରେ ଆସି ପହଞ୍ଚିଯାଇଛୁ। ମୂର୍ତ୍ତି ହେଇଛନ୍ତି ଶିବ ପାର୍ବତୀ ଆଉ ଗଣେଶ ନାହାନ୍ତି, କାର୍ତ୍ତିକ ବୋଧେ। ହଁ, ଗଣେଶ କାର୍ତ୍ତିକ ଦୁଇ ଜଣ ଅଛନ୍ତି। ଗଣେଶ ଚେକାମାଳ ଗାଁରେ ଆସି ପହଞ୍ଚୁ। ଏବେ ଚାଲନ୍ତୁ ଦେଖିବା। ଏଇଟା ହେଲା ଚେକାମାଳ ଗାଁ ମୂର୍ତ୍ତି, ଦେଖ। ମୂର୍ତ୍ତି ସାରିଲା ପରେ ଏବେ ଆମେ ବାହାରିଲୁ ବାଲିବା ଯିବା। ମଣିଆ ଆମ ଡ୍ରାଇଭର ମେନ୍ ଯିବ ଆଜ୍ଞା, ମୁଁ ଗାଡ଼ି ଧରି ଯିବୁ ଆଜ୍ଞା ବାଲିଆ ବୁଲିବା ପାଇଁ। ଦେଖିବା ସେଠି କେମିତି କ'ଣ ଚାଲିଛି। ଏବେ ମଣିଆର ମୋର ଆସି ପହଞ୍ଚିଲୁ ଆମର ଆଉ ଗୋଟେ ଠାକୁରଙ୍କ କତିରେ, ହେଉଛି ବଣିଆ ପୋଲ। ବଣିଆ ପୋଲ କତିରେ ଅଛନ୍ତି ବିଷ୍ଣୁ ଲକ୍ଷ୍ମୀ। ଚାଲନ୍ତୁ ସେ ଫଟୋଟା ଟିକେ ଦେଖିବା ଭିଡ଼ିଓଟା। ଆମର ଏପଟର ଦେଖନ୍ତୁ କେମିତି କ'ଣ ଦଶହରାର ନିଆରା। ଆଜି ମହାନବମୀରେ ଆମେ ବୁଲୁଛୁ। ମଣିଆର ମୋର ବାହାରିଲୁ ବାଲିଆ ଗାଁ, ଚାଲିଲୁ ବୁଲିବାକୁ। ଏପଟ ଚାଲ, ଏପଟ ଚାଲ, ସେପଟ ନୁହେଁ, ଏପଟ। ଏବେ ଆମେ ଚାଲିଲୁ ଦଶହରା ବୁଲି ଆଜି ମହାନବମୀରେ। ଚାଲୁ, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ବାଲିଆ ଗାଁ ଦଶହରା ବୁଲିବା ପାଇଁ। ଯେଉଁଠିକି ଯିବା କଥା ଆମେ ଫାଇନାଲ୍ ଆସି ସେଠିକି ପହଞ୍ଚିଗଲୁ। ଏବେ ଗାଡ଼ି ପ୍ରବଳ ଭିଡ଼, ବହୁତ ଗାଡ଼ି ଭିଡ଼। ଏବେ ଦେଖୁଥିବେ ଗାଡ଼ି ପୁରା ଲାଇନ୍ ବାଇ ଲାଇନ୍ ଲାଗିଛି। ଏବେ ଆମେ ପୁରା ଗେଟ୍ ଏବେ ଏଣ୍ଟ୍ରି କରିବା ଭିତରକୁ। ଗେଟ୍ ଦେଖୁଥିବେ ସାମ୍ନାରେ ବହୁତ ବଡ଼ ଗେଟ୍। ଭିତରକୁ ଗଲେ ବହୁତ ବହୁତ ଠାକୁର ଅଛନ୍ତି, ବହୁତ ବହୁତ ଜିନିଷ ଅଛି, ଆପଣ ଦେଖିପାରିବେ ଭିତରକୁ ଗଲେ। ଏବେ ସାଙ୍ଗେ ସାଙ୍ଗେ ଆମେ ଭିତରକୁ ଯିବା, ଚାଲନ୍ତୁ। ଫାଷ୍ଟ ପ୍ରଥମ ଯେଉଁ ଏଣ୍ଟ୍ରି ଗେଟ୍ର ପ୍ରଥମ ଏଣ୍ଟ୍ରିର ପ୍ରଥମ ମେଢ଼ ଦେଖିପାରୁଥିବେ, ମା ପାର୍ବତୀ ତଳେ ଅଛନ୍ତି, ଶିବ ମହାପ୍ରଭୁ ଅଛନ୍ତି, ରାକ୍ଷସ ଅଛି। ଦେଖନ୍ତୁ, ପୁରା ଭଲସେ ଦେଖାଉଛି ଆପଣଙ୍କୁ। ମେଢ଼ ଦେଖିଲେ, ଏବେ ଚାଲନ୍ତୁ ଗାଁ ଭିତରକୁ ପଶିବା।
से गुजर जाना है, धीरे धीरे प्यार को बढ़ाना है।
ଏବେ ବାଲିଆ ଗାଁର ସେକେଣ୍ଡ ତୋରଣ ଗେଟ୍ ଦେଖିପାରୁଥିବେ। ଏବେ ଏଣ୍ଟ୍ରି କରୁ କରୁ ଦଶହରା ବୁଲିବାକୁ ଆସିଛେ ମାନେ ଆମେ ଆରାମସେ ଯିବା ଆଜ୍ଞା। ବହୁତ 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 ଜିନିଷ। ତେଣୁକରି ମଣିଆ ଆସି ପହଞ୍ଚିଗଲାଣି, ଗାଡ଼ିରେ ଆମେ ବସିଲୁ। ଏବେ ମଣିଆ ଆସି ପହଞ୍ଚିଗଲାଣି, ଗାଡ଼ିରେ ଆମେ ବସିଲୁ, ଏବେ ଚାଲୁ।
ଆମେ ଆସି ପହଞ୍ଚି ଯାଇଛୁ ବାଲିଆରେ ଏଠି ହେଉଥିବା ଭଜନର ନୂଆ ଡ୍ୟାନ୍ସ ପ୍ରୋଗ୍ରାମରେ।
ଭଜନ ଡ୍ୟାନ୍ସ ଗ୍ରୁପ୍ ସରିଲା ପରେ ଏବେ ଆସିଲୁ ଆମେ ଦେଖିବା ପାଇଁ ଗୋଟେ ବହୁତ ଭଲ ତୋରଣ। ଏବେ ଆସି ପହଞ୍ଚିଛୁ। ଚାଲ ଦେଖିବା, ଏଇଠି ଗୋଟେ ସେଲ୍ଫି ଷ୍ଟାଣ୍ଡ ଅଛି। ସେଲ୍ଫି ଷ୍ଟାଣ୍ଡରେ ଟିକେ ବହୁତ ଭଲ ଲାଗିବ ବୁଲିବା ପାଇଁ। ସେଲ୍ଫି ଟିକେ ନେଇଯିବା ସେଲ୍ଫି ଷ୍ଟାଣ୍ଡରେ। ଏବେ ବହୁତ ଛୁଆ ବି କରୁଛନ୍ତି ସେଲ୍ଫି। ଆମେ ତାପରେ ଯିବା, ତାପରେ ଭିତରକୁ ଯିବା। ସେଲ୍ଫି ବହୁତ ପିଲା କରୁଛନ୍ତି। ତାପରେ ଆମେ ଭିତରକୁ ଯାଇକି ଦେଖିବା। ଆଇଛେ ତ ଦଶହରା ବୁଲିବାକୁ ଆଜି ମହାନବମୀରେ।
ଭିତରେ ଯୋଉ ପ୍ରଭେଦ ଥାଏ, ସେ ପ୍ରଭେଦକୁ ମୁଁ କେବେ ବି ଭାବି ନାହିଁ ପ୍ରଭୁ। ମତେ କ୍ଷମା କର ପ୍ରଭୁ। ମୁଁ ତୁମକୁ ନିଜର ଜନ୍ମ ଜନ୍ମର ସାଥୀ
ଭାବି ବସେ ପ୍ରଭୁ ତୁମକୁ ଯେମିତି, ଜନମ ଜନମ ସାଥୀ ମୁଁ ଭାବି ବସେ ପ୍ରଭୁ ତୁମକୁ ଯେମିତି।
ମହାପ୍ରଭୁଙ୍କ ପାଖରୁ ଏବେ ମହାପ୍ରଭୁଙ୍କ ପାଖରୁ ବିଦାୟ ନେଇ ଆଗକୁ ଯିବା, ଦେଖିବା। ଯେହେତୁ ଗହଳି ପ୍ରବଳ ବଢ଼ି ଚାଲିଛି ଏଠି, ପ୍ରବଳ ଗହଳି, ଲୋକଙ୍କର ଭିଡ଼ ପ୍ରବଳ, ଯେଉଁଟା ଆପଣ ଦେଖିପାରୁଥିବେ, ବହୁ ଲୋକଙ୍କର ଭିଡ଼ ଆସ୍ତେ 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 ବଢ଼ୁଛି। ବହୁ ଲୋକଙ୍କ ଭିଡ଼ ବଢ଼ୁଛି ବହୁତ, ସେଥିପାଇଁ ଜାମ୍ ବି ବହୁତ ହେଇଗଲାଣି। ତେଣୁକରି ଏଠି ମହାପ୍ରଭୁଙ୍କର ତ ଯେଉଁଠି ସେଠି ଗହଳି ଲାଗିବ ହିଁ ଲାଗିବ। ତେଣୁକରି ଚାଲନ୍ତୁ ଆଗକୁ ଯିବା, ଦେଖିବା। ସେପଟେ ବହୁତ ବହୁତ ଠାକୁର ଅଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦେବୀ ମେଲାରେ, ଯେଉଁଠି ବହୁ ଲୋକଙ୍କର ଭିଡ଼ ଦେଖିପାରୁଥିବେ। ମୋ ପଛରେ ବହୁତ ବହୁତ ଲୋକଙ୍କ ଭିଡ଼ ଅଛି। ଚାଲନ୍ତୁ ବୁଲିଯିବା। ବହୁତ ବହୁତ ଦୋକାନ ସବୁ ଏଠି ପଡ଼ିଛି, କେମିତି କ'ଣ।
ପାରୁଥିବେ, ମୋ ପଛରେ ସବୁ ସ୍କ୍ରିନ୍, ଏପଟେ ସବୁ ପ୍ଲେଟ୍, ସବୁ ବହୁତ ବହୁତ ଜିନିଷ ବିକ୍ରି ହେଉଛି। ତାପରେ ବହୁତ ଲୋକ, ବହୁତ ବହୁତ ଜିନିଷ। ଚାଲନ୍ତୁ, ଆଗକୁ ଯିବା ବୁଲିବା। ସ୍ପେଶାଲ ଝାଲ ମଟର ଯିଏ ହେଉଛି ସନ୍ତୋଷ ଭାଇର, ମାନେ ପୁରା ସ୍ପେଶାଲ, ସବୁଠୁ ସ୍ପେଶାଲ ଆଉ ବହୁତ ବହୁତ ବଢ଼ିଆ। ବହୁତ ପ୍ରିପାରେସନରେ ବହୁତ ବନାନ୍ତି ଆଉ ବହୁତ ସ୍ପେଶାଲ ଝାଲ ମଟର, ଯେଉଁଥିରେ ମାନେ କିଛି ଭେଜାଲ ନାହିଁ, ପୁରା ସ୍ପେଶାଲ ଝାଲ ମଟର ସନ୍ତୋଷ ଭାଇର। ଦେଖ, ସନ୍ତୋଷ ଭାଇ ବନଉଛି। ଆଉ ଯେତେବେଳେ ବୁଲିବାକୁ ଯିବେ, ସନ୍ତୋଷ ଭାଇ ଝାଲ ମଟର ନିଶ୍ଚିତ ବହୁତ ଜାଗାରେ ପଡ଼େ। ସନ୍ତୋଷ ଭାଇ ଟୋଟାଲି ବହୁତ ଜାଗାରେ ବୁଲୁଛି ଝାଲ ମଟର, ବହୁତ ଜାଗା ଝାଲ ମଟର ବୁଲୁଛି। ସନ୍ତୋଷ ଭାଇର ସ୍ପେଶାଲ ଝାଲ। ବୁଲିବାକୁ ଆସିଛନ୍ତି ଆମ ଗାଁ ଦେଖିବା ପାଇଁ। ବାଲିକୁଦାରୁ ସ୍ପେଶାଲ ବୁଲିବା ପାଇଁ ଆସିଛନ୍ତି ଆମ ଗାଁ ଦଶହରା ଦେଖିବା ପାଇଁ। ତାଙ୍କ ସାଙ୍ଗେ ତାଙ୍କ ଝିଅ ଆସିଛି। ହାଇ କହିଦେ ମାମା। ଭାଇ ଆସିଛନ୍ତି ବାଲିକୁଦା ଆମ ଏପଟକୁ ବୁଲିବା ପାଇଁ। ଭାଇ, ବହୁତ ବହୁତ ଧନ୍ୟବାଦ।
ଆସିଛନ୍ତି ବୁଲିବା ପାଇଁ ବହୁତ ଦିନ ପରେ, ଗୋଟେ ବ୍ଲଗ କରୁଛନ୍ତି। ଅଜୁଭାଇଙ୍କର ଦୀପ ଦୋକାନ ଲାଗିଛି ଆମ ମାଆଙ୍କ ପୀଠରେ। ଅଜୟ ଆମ ଦୀପ ଲଗ, ଅଜୟ ଆମର ଚାଲିଛି ଜୋରସୋରରେ, ଅଜୟର କାମ ଚାଲିଛି। ଫାଇନାଲ ପହଞ୍ଚିଗଲୁ ଅଛି ମାଆଙ୍କ, ଦୁର୍ଗା ମାଆଙ୍କ ପୀଠରେ। ଫାଇନାଲ ଦେଖିପାରୁଥିବେ, ମା ଅଛନ୍ତି, ଦେଖାଉଛି। ଫାଇନାଲ ଆସି ପହଞ୍ଚିଗଲେଣି। ଏବେ ମାଆଙ୍କ ପୀଠରୁ ବାହାରିକି ଆମେ ଯିବା ଏଇକା ନବଦୁର୍ଗା ଯେଉଁଠି ହେଇଛନ୍ତି ସେଠିକି, ନବଦୁର୍ଗା ଦେଖିବା ପାଇଁ ବୁଲିବାକୁ ଯିବା। ଚାଲ, ନବଦୁର୍ଗା ଦେଖିବା ପାଇଁ ଯିବା। ଏବେ ଆମେ ମଣିଆର ମୋର ବାହାରିଲୁ ନବଦୁର୍ଗା ଦେଖିବା ପାଇଁ। ଆଉ ଗୋଟେ ଜାଗାକୁ ନବଦୁର୍ଗା ଅଛି, ନବଦୁର୍ଗା ଦେଖିବା ପାଇଁ ଆସିଲୁ। ଏବେ ଚାଲିଲୁ ନବଦୁର୍ଗା ଦେଖିବା ପାଇଁ। ଭାଇଙ୍କର ଦୋକାନ ଆମର ଏଠି ଲାଗିଛି। ଭାଇମାନେ ଆମର ପୁରା ବହୁତ ଅକ୍ଳାନ୍ତ ପରିଶ୍ରମ କରି ଏଠି ବସିଛନ୍ତି, ଯାହା ପାଇଁ ଆମେ ଲାଇନ୍ ପାଉଛୁ। ଟୋଟାଲି ଏଠି ଦୁର୍ଗା ପାଖରେ ବଇଛନ୍ତି। ଏଠି ଆମ ହିରୋ ବଇଛି, ହିରୋ ଟୋଟାଲି ମାସ୍କ ପିନ୍ଧି ବଇଛି, ତାକୁ ଏପର୍ଯ୍ୟନ୍ତ କୋଭିଡ ଛାଡ଼ିନି। ହଉ, ଭଲ କଥା।
ମ୍ୟାନେଜର ଏପଟେ।
ଭାଇ ସବୁ ପୁରା ଟ୍ରାନ୍ସଫର୍ମର ପାଖରେ ବସିଛନ୍ତି। ଅନ୍ଧାର, କିନ୍ତୁ ତାଙ୍କ ପାଖରେ ଅନ୍ଧାର, ଆଉ ସିଏ ଆମକୁ ସବୁବେଳେ ଲାଇଟ୍ ଦଉଛନ୍ତି। ଚଗଲାଇ ବି ଆମର ବଇଛନ୍ତି। ଭାଇ ନାଇଁ ଆମର ସେଠି ହାତ ହଲଉଛନ୍ତି। ବହୁତ ଧନ୍ୟବାଦ। ଆଜି ଆମ ସାଙ୍ଗମାନେ ସବୁ ପହଞ୍ଚିଗଲେଣି। ଭିଡ଼ିଓ ଆମର ଚାଲିଛି। ଦଶହରା ଦେଖିବା ବୁଲିବାକୁ ଆସିଥିଲୁ, ସବୁ ଏଇଠି ଦେଖା ହେଇଗଲେ ପୁରା।
ଆମେ ଯେକୌଣସି କାମ କରିବା ପୂର୍ବରୁ ଆମର
ବହୁତ ବହୁତ ଆସିଗଲୁ ସମସ୍ତେ।
ବୁଦ୍ଧି ଦରକାର। ତେଣୁ ଶକ୍ତି।
ଆମର ଏଠିକି ଆସନ୍ତୁ, ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ, ଏଠି ସେଲ୍ଫିର ମଜା ନିଅନ୍ତୁ। ବହୁତ ବହୁତ ପୂର୍ଣ୍ଣନା ଆମର ଗୁଲାନା ଅଛନ୍ତି। ସେପଟେ ଜଣେ ଭାଇ ଆମର ଅପରେଟର ଭାଇ ବସିଛନ୍ତି, ଯିଏ ସ୍ମୋକ୍ କରୁଛନ୍ତି। ଏଠି ଯୋଉ ଧୂଆଁ ବାହାରୁଛି। ତାପରେ ଭାଇ ଆମର ଏଠି କୁନନା ମଣିଆର ମୋର ଆଇଲୁ, ବହୁତ ବହୁତ ଭଲ ଲାଗିଲା ଏଠି। ଚାଲନ୍ତୁ ଏବେ ଯିବା ନବଦୁର୍ଗା ଦେଖିବା, ଯେଉଁଥିପାଇଁ ଆସିଛେ ଆମେ। ଏବେ ଆମେ ଅଛୁ ନବଦୁର୍ଗା ପାଖରେ, ଯେଉଁ ବାଲିଆ ନବଦୁର୍ଗା, ଆମେ ଯେଉଁ ବାଲିଆ ଆସିଥିଲୁ ବୁଲିବା ପାଇଁ, ନବଦୁର୍ଗା ପାଖରେ ଅଛୁ। ଦେଖିପାରୁଥିବେ ମା ଅଛନ୍ତି ବହୁତ ଇଏରେ। ମନ୍ଦିର ଏଠି ନନାମାନେ ଅଛନ୍ତି, ପୂଜା କରୁଛନ୍ତି। ପୂଜା ପାଇଁ ସବୁ ଦୀପ ସବୁ, ବହୁତ ଲୋକଙ୍କ ଭିଡ଼। ଏବେ ଆସିଛୁ ଏଠିକି, ଆମେ ବହୁତ ବହୁତ ବୁଲିବୁ। ଚାଲନ୍ତୁ, ସେପଟେ ଆଉ ଗୋଟେ ମେଢ଼ ଲାଗିଛି, ସେପଟକୁ ଯିବା ବୁଲିବା ପାଇଁ। ବୁଢ଼ାପଡ଼ା ପଞ୍ଚାୟତର ଆସିଛନ୍ତି ଆମ ଏପଟକୁ ବୁଲିବା ପାଇଁ। ପାଟିଟାକୁ ଚାପି ଦିଅ, ନାକ ବାଟେ ମନକୁ ବାହାରିବ। ପାଟିଟାକୁ ଚାପି ଦିଅ, ପାଟିଟାକୁ ଚାପି ଦିଅ, ନାକ ବାଟେ ବାହାରିବ। ପାଟିଟାକୁ ଚାପି ଦିଅ। ଏ ପୁଅ, ପାଟିଟାକୁ ଚାପି ଦେ। ଏବେ ମୁଁ ଅଛି ଚନ୍ଦ୍ରଯାନ 3, ଯେଉଁଟାକ ଏବେ ଇସ୍ରୋ ତରଫରୁ, ଏବେ ଇସ୍ରୋ ପକ୍ଷରୁ ଯେଉଁ ଛଡ଼ା ହେଇଥିଲା ଆମର ଚନ୍ଦ୍ରଯାନ 3, ତାର ଡେମୋ ହେଇଛି ଆମର ଏପଟେ। ଦେଖିପାରୁଥିବେ ଯେଉଁ ଇସ୍ରୋ ତରଫରୁ ଛଡ଼ା ହେଇଛି। ମୁଁ ଭଲସେ ଆପଣଙ୍କୁ ଦେଖେଇବି, ଏଇଟା ଖାଲି ଫ୍ରଣ୍ଟ କ୍ୟାମେରା ମାରିକି ଆପଣଙ୍କୁ ଦେଖାଉଛି। ଏବେ ପୁରା ଭଲସେ ଦେଖେଇବି କେମିତି ହେଇଛି। ଏଇଟା।
ଦଶହରା ବୁଲା ସରିଗଲା, ଏବେ ଆସୁଛୁ। ଜୟ ଜଗନ୍ନାଥ।